ସଂସଦରେ ଉଠିଲା ଓଡ଼ିଶାର ଆଦିବାସୀ ମହିଳାଙ୍କୁ ଋଣ ପ୍ରସଙ୍ଗ। ଏକ ଅଣତାରକା ପ୍ରଶ୍ନ ଜରିଆରେ ପ୍ରସଙ୍ଗ ଉଠାଇଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଗତ 3 ବର୍ଷରେ ଓଡ଼ିଶାରେ ଆଦିବାସୀ ମହିଳାଙ୍କ ଉନ୍ନତି ପାଇଁ କେତେ ଋଣ ଆବେଦନ ହୋଇଛି, କେତେ ଅନୁମୋଦନ ହୋଇଛି, ସେଥିରୁ ଶିଳ୍ପ ପ୍ରତିଷ୍ଠା ପାଇଁ କେତେ ଆଦିବାସୀ ମହିଳାଙ୍କୁ ଋଣ ପ୍ରଦାନ କରାଯାଇଛି। ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ରେଣୁକା ସିଂ ସରୁତା କହିଛନ୍ତି, ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଅଧୀନରେ ଥିବା National Scheduled Tribes Finance and Corporation NSTFDC ଯୋଗ୍ୟ ଆଦିବାସୀ ହିତାଧିକାରୀଙ୍କୁ ଋଣ ପ୍ରଦାନ କରୁଛି। 2019ରୁ 20ରୁ 2022 ନଭେମ୍ବର 30 ପର୍ଯ୍ୟନ୍ତ 13ଟି ଟର୍ମ ଲୋନ୍ ଆବେଦନ ହୋଇଥିଲା। ସବୁ ଋଣ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏଥିରେ ଉପକୃତ ହୋଇଛନ୍ତି 1205 ହିତାଧିକାରୀ। ମାଇକ୍ରୋ କ୍ରେଡିଟ୍ ସ୍କିମ୍ରେ ଆସିଥିବା 14ଟି ଋଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଉପକୃତ ହୋଇଛନ୍ତି 57,729 ଆଦିବାସୀ ମହିଳା ହିତାଧିକାରୀ। କିନ୍ତୁ କୌଣସି ଆଦିବାସୀ ମହିଳା ଶିଳ୍ପ ପ୍ରତିଷ୍ଠା ଲାଗି ଋଣ ଆବେଦନ କରୁନଥିବା ମନ୍ତ୍ରୀ କହିଛନ୍ତି।